ହୋଲିରେ ଅଘଟଣ। ମହାନଦୀରେ ଭାସିଯାଇ ଜଣଙ୍କ ମୃତ୍ୟୁ। ଏଭଳି ଏକ ଅଘଟଣ ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ଘୋରାଡ଼ିଆ ଗ୍ରାମରେ। ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଭାପୁର ଥାନା ଅନ୍ତର୍ଗତ ଭାପୁର ଗ୍ରାମର ପ୍ରକାଶ କୁମାର ବେହେରା(ରବି), ବୟସ 24, ତାଙ୍କ ଭଣଜା ସାନ୍ତନ୍ୟୁ, ବୟସ 10 ସହିତ ନରସିଂହପୁର ଥାନା ଅନ୍ତର୍ଗତ ଘୋରାଡ଼ିଆ ଗ୍ରାମର ନାରାୟଣ ବେହେରାଙ୍କ ଘରକୁ ବୁଲିବାକୁ ଆସିଥିଲେ। ହୋଲି ଖେଳି ସାରିବା ପରେ ଘୋରାଡ଼ିଆ ଗ୍ରାମ ନିକଟରେ ଥିବା ମହାନଦୀର ମାଙ୍କଡ଼ଭୁଇଁଆଁ ଘାଟକୁ ଗାଧୋଇବା ପାଇଁ ଯାଇଥିଲେ। ନଦୀରେ ଗାଧୋଇବା ସମୟରେ ପ୍ରକାଶଙ୍କ ଭଣଜା ସାନ୍ତନ୍ୟୁ ଭାସିଯିବାରୁ ଘୋରାଡ଼ିଆ ଗ୍ରାମବାସୀ ପ୍ରକାଶଙ୍କ ସହିତ ମିଶି ସାନ୍ତନ୍ୟୁଙ୍କୁ ଉଦ୍ଧାର କରିଥିବା ବେଳେ ନିଜେ ପ୍ରକାଶ କିନ୍ତୁ ମହାନଦୀରେ ଭାସି ଯାଇଥିଲେ। ନରସିଂହପୁର ଦମକଳ ବାହିନୀ ଓ ଗ୍ରାମବାସୀ ଦୀର୍ଘ 2 ଘଣ୍ଟା ଖୋଜାଖୋଜି କରିବା ପରେ ପ୍ରକାଶକୁ ଉଦ୍ଧାର କରି ନରସିଂହପୁର ଡାକ୍ତରଖାନାକୁ ନିଆଯାଇଥିଲା। ନରସିଂହପୁର ଡାକ୍ତରଖାନାରେ ଡାକ୍ତର ନଥିବାରୁ ପ୍ରକାଶକୁ ବଡ଼ମ୍ବା ଡାକ୍ତରଖାନାକୁ ନିଆଯାଇଥିଲା। ଡାକ୍ତର ସେଠାରେ ପ୍ରକାଶଙ୍କୁ ମୃତ ଘୋଷଣା କରିଥିଲେ। ନରସିଂହପୁରରୁ ସୁମିତ୍ରା ପରିଡ଼ାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।